ଭାଗବତର କଥା ଆପଣମାନେ ଶୁଣିଥିବେ, ଭାଗବତର ନାମ ଶୁଣିଥିବେ, କେହି କେହି ଭାଗବତ ପାଠ କରୁଥିବେ ବା କରୁଥିବେ। ସେଇ ଭାଗବତର କଥା ଆମେ କହୁଛେ। ଆମେ ରାଜନୀତିର କଥା କହୁନେ, ଆମେ ଜଡ଼ ବୈଜ୍ଞାନିକର କଥା କହୁନେ, ଆମେ କର୍ମୀର କଥା କହୁନେ, ଆମେ ଯୋଗୀର କଥା କହୁନେ, ଆମେ ଭଗବାନ କଥା କହୁଛେ, ଆମେ ଭାଗବତର କଥା ହିଁ କହୁଛେ। ନିତ୍ୟ ଭାଗବତ ସେବା, ଯାହା ନିତ୍ୟ ପାଠ୍ୟ ନିତ୍ୟ ଶ୍ରବଣୀୟ, ନିତ୍ୟ ପାଠ୍ୟ ନିତ୍ୟ ଶ୍ରବଣୀୟ। ପ୍ରତିଦିନ ଭାଗବତ ପାଠ କରିବାକୁ ପଡ଼ିବ, ପ୍ରତିଦିନ ଭାଗବତ ଶ୍ରବଣ କରିବାକୁ ପଡ଼ିବ। ତାହେଲେ ମାନବ ଜୀବନର ସାର୍ଥକତା ସେଠି ନିହିତ ଅଛି। ଭାଗବତ ପରି ଶାସ୍ତ୍ର ନାହିଁ। ସର୍ବବେଦାନ୍ତ ସାରଂ ଶ୍ରୀମଦ ଭାଗବତ ଉଚ୍ୟତେ। ସର୍ବବେଦ ବେଦାନ୍ତ ଉପନିଷଦ ସାର ହେଉଛି ଶ୍ରୀମଦ ଭାଗବତ। ବ୍ୟାସଦେବଙ୍କର ଅନ୍ତିମ ଅବଦାନ ଶ୍ରୀମଦ ଭାଗବତ। ଚାରି ବେଦ ଉପନିଷଦে যত কিছু হয় ତାର ଅର୍ଥ ଲୟା ବ୍ୟାସ କରିଲ ସଞ୍ଚୟ। ଚାରି ବେଦ ଉପନିଷଦ ଏସବୁ ବୈଦିକ ଶାସ୍ତ୍ରରେ ଯାହା କିଛି ଅଛି ତାର ସାର ନେଇକରି ଭାଗବତ ପ୍ରଣୟନ କରୁଛନ୍ତି ବ୍ୟାସଦେବ, ଅନ୍ତିମ ଅବଦାନ। ଆଉ ଭାଗବତ ଆମ ଓଡ଼ିଶାରେ ଅପରିଚିତ ନୁହେଁ। ଭାଗବତ କହିଲେ ଓଡ଼ିଶା ଲୋକମାନେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତକୁ ବୁଝନ୍ତି, କିନ୍ତୁ ମୂଳ ଭାଗବତର ରଚୟିତା ଶ୍ରୀ ବ୍ୟାସଦେବ। ତା ସଂସ୍କୃତ ଭାଷାରେ ଲେଖା 18,000 ଶ୍ଲୋକ ଅଛି, ତାହାର ଓଡ଼ିଆ ଅନୁବାଦ। ସେଇଥିରୁ ଓଡ଼ିଆ ଅନୁବାଦ କରିଥିଲେ ବ୍ୟାସ ଇଏ ଜଗନ୍ନାଥ ଦାସ। କିନ୍ତୁ ମୂଳ ଭାଗବତ ବ୍ୟାସଦେବ ପ୍ରଣୀତ, ବ୍ୟାସ ପ୍ରଣୀତ କୃଷ୍ଣ ଦ୍ୱୈପାୟନ ବ୍ୟାସ କର୍ତ୍ତୃକ ଏବଂ ସଂସ୍କୃତ ଭାଷା ଲେଖା। ଆମ ସେଇ ମୂଳ ଭାଗବତ ପ୍ରକାଶ କରୁଛେ ଆମେ। ଆମର ପରମାରାଧ୍ୟତମ ଗୁରୁଦେବ, ଯାହାଙ୍କର ଜନ୍ମ ଶତବାର୍ଷିକୀ ଆମେ ପାଳନ କରୁଛେ, ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ, ସେ ମୂଳ ଭାଗବତର ଇଂରେଜୀ ଅନୁବାଦ କରିଛନ୍ତି। କାହିଁକି ନା ତାଙ୍କର ଗୁରୁ ପୂର୍ବରୁ ଅତୀତାଚାର୍ଯ୍ୟ ପ୍ରଭୁ କହୁଥିଲେ, ତାଙ୍କର ଗୁରୁ ଆଦେଶ କଲେ ପାଶ୍ଚାତ୍ୟ ଜଗତକୁ ଯାଇକରି ଭାଗବତର ବାଣୀ ଇଂରେଜୀ ଭାଷାରେ ପ୍ରଚାର କରିବା ପାଇଁ ଇଂରେଜୀ ଭାଷାରେ ଅନୁବାଦ କଲେ। ମୂଳ ଶ୍ଲୋକ ଅଛି, ଆମର ବୁକ୍ ଟେବୁଲ ବୁକ୍ ଷ୍ଟାଣ୍ଡ ଦିଆହେଇଛି ସେଠି। ଭାଗବତ ମୂଳ ଭାଗବତ ଆପଣମାନେ ନେଇ କିଣିକି ନିଅନ୍ତୁ, ଦେଖନ୍ତୁ। ମୂଳ ଶ୍ଲୋକ ଅଛି, ଶ୍ଲୋକରେ ଥିବା ପ୍ରତ୍ୟେକ ଶବ୍ଦର ଅର୍ଥ ଅଛି ଏବଂ ଶ୍ଲୋକର ଅନୁବାଦ ଦିଆହେଇଛି, ଅର୍ଥ ଦିଆହେଇଛି। ତାପରେ ପ୍ରତି ଶ୍ଲୋକ ଉପରେ ଭାଷ୍ୟ ଦିଆହେଇଛି, ଭାବାର୍ଥ ଦିଆହେଇଛି, ଭଲ ଭାବରେ ବିଶ୍ଳେଷଣ କରି ବୁଝି ଦିଆହେଇଛି। ତେଣୁ ଆପଣ ପଢ଼ିଲେ ମୂଳ ଭାଗବତ ଜାଣିପାରିବେ ଭାଗବତ କ'ଣ ବସ୍ତୁ, କ'ଣ ଜିନିଷ ଅଛି। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କୟ। ଇ ଭଗବାନଙ୍କର ବାଣୀ ଅବତାର ଭାଗବତ ସାଧାରଣ ପୁସ୍ତକ ନୁହେଁ, ସାଧାରଣ ଗ୍ରନ୍ଥ ନୁହେଁ, ଏ କୃଷ୍ଣ ତୁଲ୍ୟ ବିଭୁ ବସ୍ତୁ ଇଏ। ଆମେ ଯେତେବେଳେ ବିଭୁ ଭଗବାନ କୃଷ୍ଣଙ୍କର ଆଶ୍ରୟ ନେଉଛେ, ସେପରି ଭାଗବତ ଆଶ୍ରୟ ନେବାକୁ କୁହାହେଇଛି। ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ଗୋଟିଏ ଶ୍ଲୋକରେ ଏତେ କଥା ଅଛି। ଗୋଟିଏ ଶ୍ଲୋକ ଯଦି ଭାଗବତର ଆଲୋଚନା କରାଯାଏ ତାହେଲେ ବହୁତ ଦିନ ଲାଗିଯିବ, ଏତେ କଥା ଅଛି। ସେ ଭାଗବତର ଆଜି ଆଲୋଚନା ହଉନି, ସେଇଥିପାଇଁ ଦୁର୍ଯୋଗ ଆସିଛି, ସେଇଥିପାଇଁ ଦୁର୍ଭାଗ୍ୟ ଆସିଛି ଆମ ପାଇଁ। ଆଗେ ଭାଗବତ ଟୁଙ୍ଗି ଥିଲା, ପ୍ରତି ଗ୍ରାମରେ ଭାଗବତ ଟୁଙ୍ଗି ଥିଲା। ଘରେ କେତେ କେତେ ଭକ୍ତ ଲୋକ, ଭଦ୍ରଲୋକ ତ ଘରେ ଭାଗବତ ଗାଦି ବସେଇଥିଲେ, ଭାଗବତ ପୂଜା হয়, ପୂଜା କରୁଥିଲେ ଏବଂ ପ୍ରତିଦିନ ଗୋଟେ ଅଧ୍ୟାୟ ଭାଗବତ ପାଠ କରୁଥିଲେ। ମୁଁ ଯେତେବେଳେ ପିଲା ଥିଲି, ପ୍ରତିଦିନ ମୁଁ ଭାଗବତ ଗୋଟେ ଅଧ୍ୟାୟ ପାଠ କରୁଥିଲି ଦୀପ ଲଗେଇକିରି। ଆମେ ଦୀପ ଲଗେଇକିରି ପାଠ କରୁଥିଲୁ, ଏ ବିଜୁଳି ଆଲୁଅ ନଥିଲା ସେତେବେଳେ। ମୋର ପିଲାଦିନର କଥା ମୁଁ କହୁଛି। ତେଣୁ ଆଜିକାଲି ଏ ଦୁର୍ଭାଗ୍ୟ ଆସିଛି, ଭାଗବତ ଟୁଙ୍ଗିକି ଲୋପ ପାଇଯାଇଛି। ତା ଜାଗାରେ କ୍ଲବ ଘର ଗଢ଼ିଛେ ଆମେ, ଟିଭି ଖଞ୍ଜିଛେ, ସେଠି ମଦ ପିଉଛେ, ଧାଙ୍ଗଡ଼ା ଧାଙ୍ଗଡ଼ି ଟିଭି ନାଟ, ଟିଭିରେ ଆମେ ଧାଙ୍ଗଡ଼ା ଧାଙ୍ଗଡ଼ି ନାଟ ଦେଖୁଛେ। ଇ ଦୁର୍ଭାଗ୍ୟ ଆସିଛି ଆମକୁ। ଆମେ ଭାଗବତ ପାଠ କରୁନେ, ଭାଗବତ ଶ୍ରବଣ କରୁନେ। ତେଣୁ ଭଗବାନଙ୍କର କୃପାଟା କେମିତି ମିଳିବ? ଏ କଥା ଆପଣ ବୁଝନ୍ତୁ। ଇଏ ଆମକୁ ନୂତନ ନୁହେଁ, ଇଏ ଆମର ଚିର ପରିଚିତ। କିନ୍ତୁ ଆମେ ଏପରି ଅନ୍ଧ ଭାବରେ ଏ ପାଶ୍ଚାତ୍ୟ ଜଗତର ଶିକ୍ଷା ସଭ୍ୟତାକୁ ଅନୁକରଣ କରି ଯାଉଛେ, ସେଥିପାଇଁ ଦୁର୍ଭାଗ୍ୟ ଆସିଛି। ସେଇଥିପାଇଁ ମହାଜନଗଣ ଯାହାଙ୍କର ଦୂରଦୃଷ୍ଟି ଅଛି, ସେମାନେ ଚିନ୍ତା କଲେ ଏ ବିଷୟ, ଏ ବିପଦ ଆସିଯାଉଛି। ଭାରତ ଯୋଉ ଭାରତ ସାଧାରଣ ଭୂଖଣ୍ଡ ନୁହେଁ, ଭାରତ ଦେବଭୂମି। ବେଦରେ ଭାରତର ନାମ ଲେଖା ଅଛି। ଏପରି ଲେଖା ଅଛି, ଭଗବାନଙ୍କର ଯେତେ ଅବତାର ଅତୀତରେ ହେଇଥିଲା, ଭବିଷ୍ୟତରେ ହବ, ସବୁ ଭାରତରେ ହିଁ ହବ, ଏଇ କଥା ଲେଖା ଅଛି। ଭାରତ ଏ ପ୍ରକାର ଭୂଖଣ୍ଡ। ତେଣୁ ଭାରତରେ ଯେ ମଣିଷ ଜନ୍ମ ହେଇଛି, ସେଥିପାଇଁ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ କହିଲେ, ଭାରତ ଭୂମିତେ ମନୁଷ୍ୟ ଜନ୍ମ হইলা ଯାର, ଜନ୍ମ ସାର୍ଥକ କରି କର ପରୋପକାର। ମହାପ୍ରଭୁଙ୍କର ବାଣୀଟାକୁ ଟିକେ ବିଚାର କରନ୍ତୁ। ଯେଉଁମାନେ ବିବେକୀ ଲୋକ, ଯେଉଁମାନେ ବିଚାରବନ୍ତ ଲୋକ, ସେମାନେ ବିଚାର କରିବେ। ଯେଉଁମାନେ ଅବିବେକୀ, ତାଙ୍କ କାନରେ ଏଗୁଡ଼ାକ ପଶିବ ନା, ତାଙ୍କର ବିଚାରଧାରାକୁ ଏଗୁଡ଼ାକ ଆସିବ ନା। ମୁଁ ବିବେକୀ ବିଚାରବନ୍ତ ଲୋକଙ୍କ ପାଇଁ, ଜ୍ଞାନୀ ପ୍ରାଜ୍ଞ ଲୋକଙ୍କ ପାଇଁ, ବୁଦ୍ଧିମାନ ଲୋକଙ୍କ ପାଇଁ କଥା କହୁଛି। ତା ନହେଲେ ଅବିବେକୀ ବିଚାରହୀନ ପଶୁ ପରି ଜୀବନ ଯାପନ ଯେ କରୁଛନ୍ତି, ତାଙ୍କ କାନରେ ଏଗୁଡ଼ା ପଶିବ ନା, ପଶିବ ନା। ସେମାନଙ୍କର ଗତିଟା କି, ସେମାନେ କ'ଣ ଗତି ହେବ ସେମାନେ ଚିନ୍ତା ହିଁ କରୁନାହାନ୍ତି। ଆରେ ପରବର୍ତ୍ତୀ ଜନ୍ମ ଆମର କ'ଣ ହେବ, ଗତିଟା କୁଆଡ଼େ ହେବ, ଇଏ ଚିନ୍ତା ଆସୁନି। ଏ ଦୁଃଖର କଥା, ଏଇଟା ହିଁ ଦୁଃଖର କଥା।